ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ପୁରୁଣା 2015-16 ଯାତ୍ରା ବର୍ଷ ସରିଯାଇଛି, 2017-18 ଯାତ୍ରା ବର୍ଷ ଆରମ୍ଭ ହୋଇଯାଇଛି। ଏବିକା ପ୍ରାୟ ଓଡ଼ିଶା ସାରା ସମସ୍ତ ଯାତ୍ରା ପାର୍ଟି ନିଜ ନିଜ ବାହୁ ବଳ ତିଆରି କରିବାରେ ପ୍ରସ୍ତୁତ। ତାଙ୍କ ତା ସାଙ୍ଗରେ ଦର୍ଶକଙ୍କର ଗୋଟେ ସବୁ ବର୍ଷ ଥାଏ ଗୋଟେ ଇଚ୍ଛା, ଆମେ ଗୋଟେ କ'ଣ ନୂଆ ଦେଖିବା। ସେ ନୂଆଟା କେବଳ ଦର୍ଶକମାନେ ପାଆନ୍ତି, ଯାହାକୁ ଆମେ କହୁ ଓଡ଼ିଶା ଯାତ୍ରା ଜୁଏଲ ମନୋଜ ନାୟକ। ସବୁ ଦର୍ଶକଙ୍କର ଥାଏ ଆଶା, ମନୋଜ ନାୟକ ଏଇ ବର୍ଷ ଗୋଟେ କ'ଣ ନୂଆ କରିଥିବେ ଆମେ ଦେଖିବା। ଆମେ ଆଜି ଆସୁ, ମୁଁ ଆଜି ଅଛି ମନୋଜ ନାୟକଙ୍କ ଯେଉଁ ଚର୍ଚ୍ଚିତ ପାର୍ଟି, ଚର୍ଚ୍ଚିତ ଅନୁଷ୍ଠାନ ଦୁଇ ଚାଲିଛି ଆଖଡ଼ା, ଆମେ ସେଇଠି ଅଛି। ମୋ ସାଙ୍ଗରେ ବି ଅଛନ୍ତି ନିଜେ ମନୋଜ ବାବୁ, ଆମେ ତାଙ୍କ ସାଙ୍ଗରେ କଥା ହେବା। ମନୋଜ ବାବୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିବେ, ଆଜି ପବିତ୍ର ରଥଯାତ୍ରା, ଯାତ୍ରା ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଆଜିର ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ସମଗ୍ର ଓଡ଼ିଶାବାସୀ ଏବଂ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟ କମିଟି ତଥା କଳାକାର ଭାଇ ଓ ଭଉଣୀମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି, ଏଇଥିପାଇଁ ଯେ ଆଗାମୀ ବର୍ଷରେ 2017-18 ବର୍ଷ ପାଇଁ ଯାତ୍ରା ଇନ୍ଦ୍ରଭୁବନକୁ ଯେଉଁ ଅପୂର୍ବ ସଫଳତା ସେମାନେ ଦେଇଛନ୍ତି, ଏ ଅପୂର୍ବ ସଫଳତା ପରେ ଆମେ ଦ୍ୱିତୀୟ ଯାତ୍ରାନୁଷ୍ଠାନ ପୁଣି ଆରମ୍ଭ କରିଛୁ। ତାହା ହେଉଛି ବାଣେଶ୍ୱରୀ ଯାତ୍ରା ଗାଁ। ସେଇ ବାଣେଶ୍ୱରୀ ଯାତ୍ରା ଗାଁକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବାର ଯେଉଁ ପ୍ରତିଶ୍ରୁତିବଦ୍ଧ, ମୁଁ ଭାବୁଛି ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଆଶା, ବିଶ୍ୱାସ, ଭରସା, କିଛି ନୂଆ କରିବାର ଯେଉଁ ପ୍ରୟାସ ମୋ ପାଖରୁ ପାଇବାକୁ ଚାହିଁଛନ୍ତି, ମୁଁ ନିଶ୍ଚିତ ଭାବରେ ସେମାନଙ୍କର ଆଶା ଭରସାକୁ ମୁଁ କେବେ ନିରାଶ କରିବି ନାହିଁ। ନିଶ୍ଚୟ କିଛି ନୂଆ ଭେଟି ଦେବି। ସେଥିମଧ୍ୟରୁ ଯାତ୍ରା ଗାଁ ନାମଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଅଡ୍ ଲାଗୁଥିବ। ସେ ପ୍ରକୃତରେ ସେଇ ଯାତ୍ରା ଗାଁ, ଯାହା ଗାଁର ପରିବେଶ, ଲୋକମାନେ ଆଜି ସମସ୍ତେ ସହରାଭିମୁଖ ହେଉଛନ୍ତି। ଯେଉଁ ଗାଁ ମାଟିରେ ଜନ୍ମ ହେଇଛନ୍ତି, ଯେଉଁଠି ଭାଇଚାରାର ସମ୍ପର୍କ, ଯେଉଁଠି ପରମ୍ପରାର ସମ୍ପର୍କ, ଯେଉଁଠି ସଂସ୍କୃତି ଆରମ୍ଭ, ସେଇ ଜାଗାଟାକୁ ଭୁଲି ଆମେ ଯେଉଁ ଆଜି ସହରର କଂକ୍ରିଟ ଜଙ୍ଗଲ ଭିତରକୁ ପଶି ଆସିଛନ୍ତି, ସେଭଳି ପରିବେଶରୁ ଆମେ ପୁଣି ଲୋକମାନଙ୍କୁ ଗୋଟେ ଗାଁ ଭିତରକୁ ଫେରେଇ ନେବାର ଯେଉଁ ପ୍ରୟାସ କରୁଛୁ, ସେ ଭିତରକୁ ଗଲେ ଆପଣଙ୍କୁ ଗାଁର ବାସ୍ନା ଆସିବ, ଗାଁ ଗାଁ ଲାଗିବ, ଗାଁକୁ ଫେରିଯିବା, ବାପା ମାଆଙ୍କୁ ଆଦର କରିବା ଏବଂ ଭାଇଚାରାର ସମ୍ପର୍କ ସୃଷ୍ଟି କରିବା, ଏଭଳି ମନୋଭାବ ନିଶ୍ଚିତ ଭାବରେ ଆସିବ। ସେଇଭଳି କାର୍ଯ୍ୟକ୍ରମକୁ ଆମେ ସାମିଲ କରିଛୁ ଏବଂ ବିଶେଷ କରି ସମାଜରେ ଏକ ପରିବର୍ତ୍ତନ, ସମାଜ ସେବା ଏବଂ ସମାଜକୁ ଉଚିତ ଶିକ୍ଷା ଦେଲା ଭଳି କିଛି କାର୍ଯ୍ୟକ୍ରମ ଆମେ ଆ ଭିତରେ ନିୟୋଜିତ କରିଛୁ। ଆଉ ସବୁ ପରେ ବି ଯେଉଁ ଯାତ୍ରା ଇନ୍ଦ୍ରଭୁବନ ଦର୍ଶକମାନଙ୍କ ପ୍ରିୟ ହେଇଥିଲା, କାରଣ ସେଥିରେ ଦର୍ଶକ ବନ୍ଧୁମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ କିଛି ଆରାମଦାୟକ ବ୍ୟବସ୍ଥା ଥିଲା, ଯାହା ଥିଲା ଏକ ନିରାପଦ ଅଗ୍ନି ନିର୍ବାପକ ଟେଣ୍ଟ, ଯେଉଁ ପାଲରେ ନିଆଁ ଲାଗେ ନାହିଁ, ପାଲ ବାଉଁଶ ନଥିବା ଟେଣ୍ଟ ଏବଂ ଟୋଟାଲ ସିସି କ୍ୟାମେରା ଅନ୍ତର୍ଭୁକ୍ତ ଏବଂ ଧୂମ୍ରପାନ ନିଷିଦ୍ଧ ଅଞ୍ଚଳ, ତଳେ କାର୍ପେଟ, ସୋଫା, ଚେୟାର, ଏମିତି ଅନେକ କିଛି ଦର୍ଶକମାନଙ୍କୁ ସୁବିଧା ସୁଯୋଗ ଦିଆଯାଇଥିଲା। ତାହା ତ ଏଥିରେ ନିଶ୍ଚିତ ଭାବରେ ରହିବ। ତାଠାରୁ ଆଉ ଦୁଇ ପଦ ଆଗକୁ ଯିବା ପାଇଁ ଆମେ କାର୍ଯ୍ୟକ୍ରମ ବା ଡେକୋରେସନ ବାବଦରେ କରିବୁ। ତା ଛଡ଼ା ମୁଁ କିଛି ନୂଆ ପ୍ରତିଭାକୁ ମୁଁ ସିଲେକ୍ଟ କରିଛି। ଆଜି ଓଡ଼ିଶାରେ ଯେଉଁମାନେ ଭାବୁଛନ୍ତି ହିରୋ ନାହାନ୍ତି, ହିରୋଇନ ନାହାନ୍ତି, ସବୁ ସେଇ ବୁଢ଼ା ମୋଟା ପେଟା ଆଉ ବୁଢ଼ାମାନଙ୍କର ଯୁଗ ଚାଲିଛି, ସେ ଯୁଗକୁ ମୁଁ ଶେଷ କରିବା ପାଇଁ, ଅନ୍ତ କରିବା ପାଇଁ ଗୋଟେ ଯୋଜନା କରିଛି। ବହୁତ ନ୍ୟୁ ଇନୋଭେସନ ଆମକୁ ସଙ୍ଗେ ସଙ୍ଗେ କିଛି ନୂଆ ପ୍ରତିଭାକୁ ମୁଁ ଆଣିଛି, ଯେଉଁମାନେ ବହୁତ ପାଠ ପଢ଼ିଛନ୍ତି, ବେକାର ଭାବରେ ରହିଛନ୍ତି, ତାଙ୍କ ପାଖରେ ଅନେକ ପ୍ରତିଭା ରହିଛି, ସେଇମାନଙ୍କୁ ମୁଁ ସୁଯୋଗ ଦେଉଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁମାନଙ୍କୁ ସେମାନେ ଆରାମ ଆନନ୍ଦ ଦେବେ, ସେମାନେ ଖାଲି ସପୋର୍ଟ କରିବା ଦରକାର।
ସେ ବିଷୟରେ କଥା ହେବା ମନୋଜ ବାବୁ। ଆମେ ପ୍ରଥମେ କଥା ହେବା, ଚଳିତ ବର୍ଷ ଓଡ଼ିଶା ଯାତ୍ରା, ପଞ୍ଚମ ଓଡ଼ିଶା ଯାତ୍ରା ଆୱାର୍ଡ଼ରେ ଆପଣ ଶ୍ରେଷ୍ଠ ପରିଚାଳକ ଭାବେ ଆୱାର୍ଡ଼ ପାଇଲେ। ଏମିତି ଆମ ଓଡ଼ିଶାରେ ପ୍ରାୟ ବହୁତ 20-30ଟି ବଡ଼ ବଡ଼ ପାର୍ଟି ଅଛି, ବହୁତ ବଡ଼ ବଡ଼ ପରିଚାଳକ ଅଛନ୍ତି, ଆପଣ କାହିଁକି ଆୱାର୍ଡ଼ ପାଇଲେ? ଆପଣ ସେ ବିଷୟରେ କ'ଣ କହିବେ?
ନା, ଏଇଟା ଗୋଟେ ଭଲ ପ୍ରଶ୍ନ। ଇଏ ତ ମୁଁ କୃତଜ୍ଞତା ଜଣେଇବି।
ଯୋଉଟାକି ଆମେ ସମସ୍ତେ ଜାଣିଥାନ୍ତି, ଦର୍ଶକମାନେ ଜାଣିଥାନ୍ତି, ମାଲିକମାନେ ଜାଣିଥାନ୍ତି, ଗୋଟେ ପାର୍ଟିର ମୁଖ୍ୟ ହେଲା ମାଲିକ। ମାଲିକ ତ ପଇସା ଖର୍ଚ୍ଚ କରିବେ, କିନ୍ତୁ ଯଦି ପରିଚାଳକଟେ ଠିକ ସଠିକ ନ ପାଇଲା, ପାର୍ଟି ଧ୍ୱଂସ ହେଇଯିବ। ସେ ମାନେ ବହୁତ ମାନେ ଅନିଶ୍ଚିତ କ୍ଷତି ମାଲିକର ହୁଏ। କିନ୍ତୁ ଆପଣ ତା ଭିତରେ ବେଷ୍ଟ ଶ୍ରେଷ୍ଠ ପରିଚାଳକ ଆୱାର୍ଡ଼ ପାଇଲେ, କ'ଣ କହିବେ ଓଡ଼ିଶା?
ଶ୍ରେଷ୍ଠ ପରିଚାଳକ ପାଇବାର ସମସ୍ତ ଶ୍ରେୟ ମୁଁ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ଦେବି। ତାର କାରଣ ସେମାନେ ମୋତେ ବାଛିଛନ୍ତି ମୋ ଅଜାଣତରେ। ମୁଁ କେବେ ଜାଣିନଥିଲି। ମୁଁ ଯେଉଁଦିନ ଖବର ପାଇଲି ମୁଁ ଜଣେ ଶ୍ରେଷ୍ଠ ପରିଚାଳକ ଭାବରେ ସିଲେକ୍ଟ ହେଇଛି, ମୁଁ ବି ଜାଣିନଥିଲି।
କିନ୍ତୁ ସୋସିଆଲ ମିଡ଼ିଆରୁ ମୁଁ ଜାଣିଲି। ସେଥିପାଇଁ ମୁଁ ବହୁତ କୃତଜ୍ଞତା ଜଣାଉଛି ଯେଉଁମାନେ ମୋତେ ଭଲ ପାଇଛନ୍ତି। ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ କରିଛ ଯେ ଯାତ୍ରା ପାର୍ଟି ଭାଙ୍ଗିବାର କାରଣ କ'ଣ? ଦୁଇଟି କାରଣ ମୁଁ ଇଏ କରେ। ଗୋଟେ ହେଉଛି ଜଣେ ଭଲ ପରିଚାଳକଙ୍କର ଅଭାବ ଏବଂ ଦ୍ୱିତୀୟଟି ହେଉଛି କଳାକାରମାନଙ୍କର ଆନୁଷ୍ଠାନିକ ପ୍ରେମର ଅଭାବ। ସେମାନେ ଖାଲି ପଇସା ନେବେ, ଯାତ୍ରା କରିବେ, ଆଉ କିଛି ନାହିଁ ତାଙ୍କ ମନରେ। ନିଜ ଗୋଡ଼ରେ କୁରାଢ଼ି ନିଜେ ମାରୁଛନ୍ତି। ଏ କଥା ସେମାନେ ଭୁଲି ଯାଉଛନ୍ତି। ଯଦି ଗୋଟେ ଅନୁଷ୍ଠାନରେ ଆମେ ରହୁଛନ୍ତି, ସେଇ ବର୍ଷକ ପାଇଁ ଭଲ ପାଇବା ଯଦି ନ ରହିବ, ମାସେ ରିହର୍ସାଲରୁ ଆରମ୍ଭ କଲେଣି ସେମାନେ ଚାକିରି ଖୋଜିବା, ମାସେ 2 ମାସ ପରେ ଆରମ୍ଭ କଲେଣି ସେ ଅନୁଷ୍ଠାନକୁ ଭଲ ନ ପାଇବା। ଏମିତି ଯଦି ନୀତି ଚାଲେ, ଏଥିରେ ମାଲିକର 2 କୋଟି, 3 କୋଟି, 5 କୋଟି କ୍ଷତି ହେଇଯିବ, ସେଇଟା ସେ ସହିଯିବ। କିନ୍ତୁ ଗୋଟେ କଳାକାର ଗୋଟେ ଅନୁଷ୍ଠାନ ହରେଇବ ଏବଂ ବେକାର ସଂଖ୍ୟା ବଢ଼ିବ, ସେ ଚାକିରିଟିଏ ପାଇଁ ବାରଦୁଆର ହେବ, ଏଇଟା 100%। ଆଉ କଳା ପରିଚାଳକ କଥା କହୁଛି, ମୋର ଓଡ଼ିଶାର ଅଗଣିତ ପରିଚାଳକ ଅଛନ୍ତି। ମୁଁ ଆଜି କହୁଛି, ସେଇ ପରିଚାଳକ ମାନଙ୍କ ପାଖରେ ମୁଁ ବି ଚାକିରି କରିଥିଲି ଯେ ମୁଁ ନିଜକୁ ଗର୍ବ ଅନୁଭବ କରୁନି। ମୁଁ ନିଜକୁ ଏତିକି ପାଇଁ ଭଲ ମାନେ ଧନ୍ୟବାଦ ଦେଉଛି ଯେ ସେମାନେ କେଉଁ ଗୁଣରେ ମୋତେ ବାଛୁଛନ୍ତି, ଯେ ତାଙ୍କର ଗୋଟେ ବିଶ୍ୱାସ ଭରସା ଅଛି, ମୁଁ କହୁଥିବା କଥାଠାରୁ କାମଟା ଅଧିକା କରେ।
ନିଶ୍ଚୟ ନିଶ୍ଚୟ। ଆମେ ଆପଣ କହିବେ, ପୂର୍ବ ବର୍ଷ 2015-16 ବର୍ଷ ବୋଧେ ସବୁ ପାର୍ଟିକୁ ପଛରେ ପକେଇ ଇନ୍ଦ୍ରଭବନ ପ୍ରତି ଜାଗାରେ ନାଁ କଲା, ପ୍ରତି ଜାଗାରେ ବିଜନେସ୍ କଲା। ତାର ମାନେ ସେଇଟା ତ ଲୋକ ଦେଖିଛନ୍ତି ଆଉ ଲୋକ ବି ଜାଣିଛନ୍ତି, ଆଗକୁ ଆହୁରି ଆମେ ଇନ୍ଦ୍ରଭବନ ନିଶ୍ଚୟ ଭଲ ପାଇବୁ।
ହଁ, ହଁ।
ଏବେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଆପଣମାନେ ପେପରରେ ମିଡ଼ିଆରେ ଚର୍ଚ୍ଚା ହେଉଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଚର୍ଚ୍ଚା ହେଉଛି, ଗୋଟେ ନୂଆ ଅନୁଷ୍ଠାନ ଆପଣଙ୍କ ଦ୍ୱାରା ହେଉଛି। ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ଭାସ୍କର ବାବୁ, ଭାସ୍କର ଚନ୍ଦ୍ର ସ୍ୱାଇଁ ବାବୁଙ୍କ ଆଉ ଆପଣଙ୍କ ମିଳିତ ଉଦ୍ୟମରେ ଗୋଟେ ନୂଆ ପାର୍ଟି ହେଉଛି ବାଣେଶ୍ୱରୀ ଯାତ୍ରା ଗାଁ। ଦର୍ଶକ କାହିଁକି ବାଣେଶ୍ୱରୀ ଯାତ୍ରା ଗାଁ ଦେଖିବାକୁ ଆସିବେ?
ମୁଁ ଆ ପୂର୍ବରୁ ଟିକେ କହିଛି, ବାଣେଶ୍ୱରୀ ଯାତ୍ରା ଗାଁ, ଏହା ନାମ ହିଁ ଯଥେଷ୍ଟ।
ବାସ୍।
ଏହା କେବଳ ଗାଁ, ସମସ୍ତେ ଭାବୁଛନ୍ତି କିଛି ଗୋଟେ ଗାଁର ପରିବେଶ ହବ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯାତ୍ରା ଇନ୍ଦ୍ରଭୁବନ ଆପଣ ଏତେ ମାତ୍ରାରେ ଭଲ ପାଇଛନ୍ତି। ରୋଜଗାରରେ ନିଶ୍ଚିତ ଭାବରେ ନମ୍ବର 1, କାର୍ଯ୍ୟକ୍ରମରେ ନମ୍ବର 1, ଡେକୋରେସନରେ ନମ୍ବର 1, ପରଫର୍ମାନ୍ସରେ ନମ୍ବର 1 ବୋଲି ଆପଣମାନେ ପ୍ରତିପାଦିତ କରିଛନ୍ତି। ହୁଏତ କିଏ କୋଉ ବାଟରେ କାହା ୟାକୁ ଇଗ୍ନୋର କରିଛି, ସେ କଥା ବହୁତ ଜାଣିନି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଳ୍ପନାର ଇନ୍ଦ୍ରଭୁବନ ଦେଖେଇ ସାରିଲା ପରେ ମୁଁ ଆଉ ଇନ୍ଦ୍ରଭୁବନ ଉପରର କ'ଣ ଯାଇପାରିବ ସେ ଯୋଜନା ମୁଁ କାହିଁକି ଅନୁଭବ କରିନି ଯେ ଇନ୍ଦ୍ରଭୁବନ ଉପରେ ଆଉ କ'ଣ ଅଛି ବୋଲି। ତେଣୁ ସେଇଥିପାଇଁ ମୁଁ ମର୍ତ୍ତ୍ୟରେ ଗୋଟେ ଇନ୍ଦ୍ରଭୁବନ ସୃଷ୍ଟି କରିବାକୁ ଚାହିଁଛି, ତାହା ଯାତ୍ରା ଗାଁ। ଗାଁରୁ ଆମେ ଜନ୍ମ ହେଇଛନ୍ତି, ଗାଁ ମାଟି, ଗାଁ ମଣିଷ, ଆମେ ଗାଁ ଭାଇ। ସବୁ ଗାଁର ସଂସ୍କୃତିକୁ ନେଇ ଯାତ୍ରା ଆରମ୍ଭ ହେଇଥିଲା। ସେଇ ଯାତ୍ରା ପୁଣି ଗାଁର ଇତିହାସ ସୃଷ୍ଟି କରିବ। ଏଭଳି ଯାତ୍ରା ଶିଖିବ ମୌଳିକତାର ଅ ଆ, ଇଏ ହେଉଛି ମୋ ମଟୋ। ତେଣୁ ଏଭଳି କିଛି ନିଆରା ପଦକ୍ଷେପ ମୁଁ ନେଉଛି। ନିଶ୍ଚିତ ଭାବରେ ଏହା ଏକ ସସ୍ପେନ୍ସ ଲୋକମାନଙ୍କ ପାଇଁ ରଖାଯାଇଛି, କାରଣ କିଛି ଅନୁଷ୍ଠାନ ଅଛି, ଯଦି ମୁଁ ଏବେ ଡିକ୍ଲେୟାର କରିବି ଏଇଆ ଏଇଆ କରୁଛି ବୋଲି, ସେମାନେ ପାରନ୍ତୁ ବା ନ ପାରନ୍ତୁ, ତାକୁ ଠିକ ଭାବରେ କରନ୍ତୁ ବା ନ କରନ୍ତୁ, ତାକୁ ଅନୁକରଣ କରିବାକୁ ଯାଇ ତାକୁ ହନୁକରଣ କରିଦେବେ, ଯାହାକି ଆଉ କିଛି ଦିନ ପରେ ସେ ଯାତ୍ରାର ମୋର ମୌଳିକତା ବି ନଷ୍ଟ ହେଇଯିବ। ମୁଁ ସେଇଥିପାଇଁ ୟାକୁ ସସ୍ପେନ୍ସ ରଖିଛି। ଦର୍ଶକ ବନ୍ଧୁମାନଙ୍କୁ ଏମିତି କାର୍ଯ୍ୟକ୍ରମରେ ବାନ୍ଧି ରଖିବି, 100% ସେମାନେ ନିଶ୍ଚିତ ଭାବରେ ଏଣ୍ଟରଟେନମେଣ୍ଟ ପାଇବେ ଏବଂ ପୁଣି ମୋ ଉପରେ ଥିବା ବିଶ୍ୱାସ ଭରସା କେବେ ତୁଟିଯିବନି।
ନିଶ୍ଚୟ ନିଶ୍ଚୟ। ଆମେ ଏବିକା ଦେଖିବା, ଯେତେ ସାଜସଜ୍ଜା କଲେ, ଯେତେ ଯାହା ନୂଆ ଡିଜାଇନ ଜିନିଷ କଲେ ବି ଦର୍ଶକଙ୍କର ପ୍ରଥମ ଲକ୍ଷ୍ୟ ଥାଏ ନାଟକ, ଯୋଉଟା କି ଏବିକା ଦେଖିବାକୁ ମିଳୁନାହିଁ। ଭଲ ନାଟକ ଦେଖିବାକୁ କଦାପି ଦେଖିବାକୁ ମିଳୁଛି, ଭଲ ନାଟକ ଦେଖିବାକୁ ମିଳୁନି, କପି ନାଟକ ଦେଖିବାକୁ ମିଳୁଛି। ରାଇଟର ମାନେ ଏଇଟା କାହାର ଭୁଲ ସେଟା ଆମେ ଆପଣ ଆମର ଅଧିକା ଜାଣିଥିବେ, ଭଲ ମାଲିକ ପରିଚାଳନା ଭୁଲ କିମ୍ବା ମାନେ ନିର୍ଦ୍ଦେଶକ ନାଟକର ମାନଙ୍କ ଭୁଲ। କିନ୍ତୁ ଲୋକ ଆପଣଙ୍କ ପାଟିରୁ ନାଟକ ବି ଭଲ ଦେଖିବାକୁ ଚାହିଁବେ, ଯେହେତୁ ଆପଣ ଏତେ ଭଲ କରୁଛନ୍ତି, ଗୋଟେ ସ୍ୱତନ୍ତ୍ରତା ଆପଣ ମାନେ ଭିନ୍ନ ଏକ ପରିକଳ୍ପନା ଆପଣ କରୁଛନ୍ତି ଯାତ୍ରା ଗାଁ ଏବଂ ଆଉଥରେ ଇନ୍ଦ୍ରଭୁବନ ଆଉଥରେ ନୂଆ ରୂପରେ ଆସୁଛି। ନାଟକ ବିଷୟରେ ଆପଣ କଣ କହିବେ? ନାଟକ କେମିତି କଣ ପ୍ରସ୍ତୁତ କରୁଛନ୍ତି?
ନାଟକ ବାବଦରେ ଯାହା ବି ମୁଁ କିଛି ଗତ ବର୍ଷ ହରେଇଛି, ତାକୁ ପୁଣି ମୁଁ ପୁନରୁଜ୍ଜୀବିତ କରିବା ପାଇଁ ପ୍ରତି ସ୍ତରରେ, ପ୍ରତି କ୍ଷେତ୍ରରେ, ପ୍ରତି ସିନ୍ରେ ମୁଁ ଏହା ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଛି। କାରଣ ମୋର ସେ ସାନ ଭାଇ ଗୁରୁ ଯିଏ ଯାହା କହିଲେ, ତାଙ୍କର ସୋସିଆଲ ମିଡ଼ିଆରେ ମୁଁ କେତୋଟି କମେଣ୍ଟ ଶୁଣିଥିଲି। ସେ ଏକ ସଂଗ୍ରାମୀ, ମୁଁ ସେଇଥିରୁ ଅନୁଭବ କରିଥିଲି ଯେ ସିଏ ଅନେକ ନାଟକ ଦେଖନ୍ତି ଏବଂ ଯାତ୍ରାରେ ନାଟକର ଯେଉଁ ଅନୁକରଣ କରାଯାଉଛି, ନାଟକକୁ ଅନ୍ୟ ନାଟକକୁ ଆଣିକିରି ନାମ ଚେଞ୍ଜ କରିକି କରାଯାଉଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ସବୁ ମାଲିକ ମନ ଭିତରେ ସେମାନେ ଚେଷ୍ଟା କରୁଛନ୍ତି ଗୋଟେ ଭଲ ବହି ଦିଅନ୍ତୁ, ସେ କୋଉ ନାଟକ ହଉ ତାକୁ ଚିନ୍ତା କରୁନାହାନ୍ତି। କିନ୍ତୁ ନୂଆ ଉଦ୍ଭାବନ, ନୂଆ ଚିନ୍ତାଧାରା ଏମାନଙ୍କ ପାଖରେ ଆଉ ନାହିଁ କିଛି ଯେଉଁମାନେ। ତେଣୁ ଯେଉଁମାନଙ୍କ ପାଖରେ ଅଛି କିଛି ନୂଆ ଆସିବା ଦରକାର।
ନିଶ୍ଚୟ, ନିଶ୍ଚୟ।
ମୁଁ ସେମାନଙ୍କୁ ସୁଯୋଗ ଦେଇଛି।
ନାଇଁ, ଆମର ଓଡ଼ିଶାରେ ତ ବହୁତ ଭଲ ଭଲ ନାଟ୍ୟକାର ଅଛନ୍ତି, ଯୋଉଟା ସେମାନେ ସୁଯୋଗ ପାଇପାରୁନାହାନ୍ତି।
ନିଶ୍ଚୟ।
ଏବେ ଅଛନ୍ତି କିଛି ନାଟ୍ୟକାର, ଯାହା 10-15 ନାଟ୍ୟକାର ଅଛନ୍ତି, ସେଇମାନେ କାମ ପାଉଛନ୍ତି। ଆଉ କିନ୍ତୁ ବହୁତ ଭଲ ନୂଆ ନାଟ୍ୟକାର ଅଛନ୍ତି, ସେଇମାନେ ସୁଯୋଗ ଦେବା ପାଇଁ ମନୋଜ ନାୟକ ଚିନ୍ତା କେବେ କରିଛନ୍ତି ନୂଆ ନାଟ୍ୟକାର?
100% ମୁଁ ନୂଆ ରାଇଟର ମାନଙ୍କୁ ଆଣିଥିଲି। ଦୀପକ ଜେନାକୁ ମୁଁ ଆଣିଥିଲି, ଶରଣାରବିନ୍ଦ ଓଝାକୁ ମୁଁ ଆଣିଛି। ଅନେକ ରାଇଟର ଡିରେକ୍ଟର ହେଲା ଆମର ତାପସ ସ୍ୱାଇଁକି ମୁଁ ଯାତ୍ରାରେ ପୁରେଇଛି। ତେଣୁ ଅନେକ ଆଗାମୀ ଇଏକୁ ବି ଆଉ ମୁଁ ଆଉ ଜଣେ ସତ୍ୟ ବୋଲି ଜଣକୁ ଆଣୁଛି। ବହୁତ ରାଇଟର ଡିରେକ୍ଟର ଆସୁଛନ୍ତି।
ସନ୍ତୋଷ ବାରିକ ବି ଜଣେ।
ସନ୍ତୋଷ ବାରିକ ବି ସିଏ ଆସୁଛନ୍ତି। ତେଣୁ ମୁଁ ଚାହୁଁଛି ଅନେକ ଆସନ୍ତୁ ଏବଂ ଯୋଉମାନଙ୍କ ପାଖରେ ପ୍ରତିଭା ଲୁଚି ରହିଛି, ଯୋଉମାନେ ଚେଷ୍ଟା କରୁଛନ୍ତି, ସେ ବାବଦରେ ଚିନ୍ତା କରୁଛନ୍ତି, ଅନ୍ୟମାନେ ତେଲିଆ ମୁଣ୍ଡରେ ତେଲ ମାରୁଛନ୍ତି, ସେମାନଙ୍କର ଚିନ୍ତାଧାରା ନାହିଁ। କାଗଜ ପତ୍ର ଧରି ଏଠିକି ଆସିଲେ, ଲେଖିଲେ, ଯାହା ମାନେ ବ୍ରହ୍ମା ବିଳିବିଳେଇଲେ ବେଦ ଭଳି ଭାବୁଛନ୍ତି, ନିଜକୁ ବ୍ରହ୍ମା ଭାବୁଛନ୍ତି। ଆଉ ଏଠି ନାଟକ ଏମିତି ପରିସ୍ଥିତିରେ ହେଉଛି ଯୋଉଠିକି ତାକୁ ଫେରେଇ ହଉନାହିଁ। ଏବଂ ସେତେବେଳେ ଆମେ ହଁ ଦେ ଚଳିବ ବୋଲି କହିକିନି ଲୋକମାନଙ୍କ ପାଖରେ ଆମେ ସମାଲୋଚିତ ହଉଛୁ।
ତାହେଲେ କଣ କହୁଛନ୍ତି, ଏ ବର୍ଷ ଆପଣ ଦିଟାଙ୍କ ପାର୍ଟିର ନାଟକ ନିଶ୍ଚୟ ଭଲ ହବ?
ନିଶ୍ଚୟ, ମୁଁ
ଦର୍ଶକ ମାନେ ଚାହିଁବେ ନିଶ୍ଚୟ ଭଲ ନାଟକ ଦେଖିବାକୁ ଯିବେ।
ନିଶ୍ଚୟ, ଏଇଟା ଗ୍ୟାରେଣ୍ଟି। ନହେଲେ ମୁଁ ଜାଣିଛି ପାଞ୍ଚଟି ସିନ୍ରେ ଯଦି ନାଟକ ଖରାପ ଲାଗେ, ମୁଁ ତାଙ୍କୁ ଫେରେଇ ଦେବା ପାଇଁ ମୁଁ ଆଗରୁ ସାବଧାନ କରିଦେଇଛି।
ବ୍ୟବସ୍ଥା କରିଛନ୍ତି।
ନାଟକକୁ 100% ଇଏ ଦିଆଯିବ। ସବୁ ପରେ ଉପରବାଲାର ଇଚ୍ଛା। ତାଙ୍କୁ ବି ମୁଁ ଧନ୍ୟବାଦ ଦେବି।
ନାଇଁ ନାଇଁ, ଭଗବାନ କରନ୍ତୁ। ଆପଣ ଏତେ ଜିନିଷ ଭଲ କରୁଛନ୍ତି ମାନେ ନାଟକ ନିଶ୍ଚୟ ଭଲ ହେବା ଦରକାର। ଆପଣ ବି ବହୁତ ମାନେ ନଜର ରଖୁଛନ୍ତି ନାଟକ ଉପରେ, ଆମେ ଜାଣିଛୁ। ଶେଷରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଓଡ଼ିଶାରେ ଆମର ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିରେ, ଯୋଉଟା ଜଲି ଇଣ୍ଡଷ୍ଟ୍ରିରେ କଳାକାର ବହୁତ ଅଭାବ, ସମ୍ପୂର୍ଣ୍ଣ ବହୁତ ଅଭାବ। ଏବେ କଳାକାର ମାନେ ଯାହା ଚାହୁଁଛନ୍ତି ସେୟା କରୁଛନ୍ତି। କିଛି ମାନେ ମୂର୍ଖ କଳାକାର ଅଛନ୍ତି, ଯୋଉମାନେ କି ମାନେ କଳାରେ ଉପରକୁ ପଳେଇଛନ୍ତି କିନ୍ତୁ ପାଠ ସାଠ ନାଇଁ ନାଇଁ, ମୂର୍ଖ। ବହୁତ ମାନେ ନିଜସ୍ୱ ଗୋଟେ ମାନେ ଯୋଉ କହନ୍ତି ମାନେ ୱାନ୍ ମ୍ୟାନ୍ ଆର୍ମି, ସେ ପ୍ରକାର ଚାଲିଛି। ଗୋଟେ କଳାକାର ମାନେ ଭଲ ଅଭିନୟ କରୁଛନ୍ତି, କିନ୍ତୁ ତଥାପି ଆମର କଳାର ଅଭିନୟ ମାନେ କଳାକାର ଅଭାବ ରହିଛି ଇଣ୍ଡଷ୍ଟ୍ରିରେ। ଆମେ ଯୋଉଟା ଶୁଣିବାକୁ ଚାହୁଁଛୁ, ଆପଣ ଏବେ ଚଳିତ ବର୍ଷ ଦିଟା ଅନୁଷ୍ଠାନରେ ଆପଣ 70 ଭାଗ କଳା ନୂଆ କଳାକାରଙ୍କୁ ସୁଯୋଗ ଦଉଛନ୍ତି। ଆପଣ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଏତେ ଭଲ ନାଟକ କରୁଛନ୍ତି, ଏତେ ଭଲ ନିର୍ଦ୍ଦେଶକ ଆଣୁଛନ୍ତି, କଳାକାରଙ୍କୁ ତିଆରି କରୁଛନ୍ତି। ଏଇଟା ଯଦି ଏଇଟା ଗୋଟେ କେମିତି ଆପଣ ଏ ଆ ବିଷୟରେ କ'ଣ କହିବେ? ଏଇଟା କେମିତି ଆପଣ ନେବେ? ଏଇଟା ଏମିତି କାହିଁକି ଚିନ୍ତା କଲେ ଆପଣ?
ଭଲ ପ୍ରଶ୍ନ। ନୂଆ କଳାକାରର ଟ୍ରେଣ୍ଡ ଗୋଟେ ଆସିଅଛି ବର୍ତ୍ତମାନ। ନୂଆ କଳାକାର ଓଲିଉଡ଼ ହଉ, ଜଲିଉଡ଼ ହଉ, ସବୁଠି ଯେତେବେଳେ ନୂଆ କଳାକାର ଆବଶ୍ୟକତା ଅଛି, ସେଥିପାଇଁ କେହି ମାଲିକ ରିସ୍କ ନେଉନାହାନ୍ତି।
ବାସ୍, ନିଶ୍ଚୟ।
ସେଇ ତେଲିଆ ମୁଣ୍ଡରେ ତେଲ ବୋଳୁଛନ୍ତି, ସେଇମାନଙ୍କୁ ଧରୁଛନ୍ତି, ସେଇମାନଙ୍କୁ ପଇସା ବଢଉଛନ୍ତି, ଯାହାର ଯୋଗ୍ୟତା ନାହିଁ, ଶିକ୍ଷାଗତ ଯୋଗ୍ୟତା ନାହିଁ, ଇଂଲିଶ ଡାଇଲଗ ପଦେ କହିପାରୁନାହାନ୍ତି। ଦିଟା ଆଳୁ ପାଇଁ ଯେଉଁମାନେ ରାତିରେ ଝଗଡ଼ା କରନ୍ତି, ନାଟକ ଫେଲ କରନ୍ତି। ତେଣୁ ସେଭଳି କଳାକାରକୁ ବାଦ ଦେବା ପାଇଁ ମୁଁ ଗୋଟେ ସଂକଳ୍ପବଦ୍ଧ। ନୂଆ କଳାକାର ଆସିଛନ୍ତି, ଏମିତି ମୋ କଳାକାର ମୋ ପାଖରେ ଅଛନ୍ତି, PhD କରୁଥିବା ଲୋକ ଅଛନ୍ତି, ବିଟେକ୍ କରିକି ଆସିଛନ୍ତି, ଗୋଟେ ହିରୋଇନ କରୁଛି। ତେଣୁ ଏମିତି ମୁଁ ବହୁ ଶିକ୍ଷାଗତ ଯୋଗ୍ୟତା ଥିବା ଲୋକଙ୍କୁ ଆଣିଛି ଏବଂ ମୁଁ ସେମାନେ ଆସନ୍ତା ବର୍ଷକୁ ସେମାନଙ୍କୁ ଠିଆ କରେଇବି। ସେମାନେ ଅନ୍ୟ କୋଉ ପାର୍ଟି ଗଲେ ବି ମୁଁ ବ୍ୟତିବ୍ୟସ୍ତ ନୁହେଁ।
ଆହୁରି ଆପଣ ବନେଇବେ।
ମୁଁ ଆହୁରି ନୂଆ କଳାକାର ଆଣିବା ପାଇଁ ପ୍ରୟାସ
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଓଡ଼ିଶାର ବହୁତ ବଡ଼ ବଡ଼ ପାର୍ଟି ଅଛନ୍ତି, ପୁରୁଣା ଅନୁଷ୍ଠାନ ଅଛନ୍ତି, ସେମାନେ ଚିନ୍ତା କରିପାରୁନାହାନ୍ତି ନୂଆ କଳାକାର ଆଣିବା ପାଇଁ। ଚିନ୍ତା କଲେ ବି, ଚାହିଁଲେ ବି କରିଦେବା ଉଚିତ। କୋଉ ବର୍ଷ ଆଣୁଛନ୍ତି, ଫେଲ୍ ହଉଛନ୍ତି, କୌଣସି କାରଣରୁ ସେମାନେ ଆସୁନାହାନ୍ତି। ଆଉ ଆପଣ ଗୋଟେ ବହୁତ ଭଲ କଥା ଚିନ୍ତା କରିଛନ୍ତି। ଠିକ ଅଛି, ଆମେ ଏବେ ଆଖଡ଼ା ସମୟରେ କଥା ହେଲେ ଆମେ
ସେଥିପାଇଁ ମୁଁ ଆଉ ଗୋଟେ କଥା।